ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। କିଆନର ଏଇ ବ୍ୟାଗ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆମେ ଟ୍ରାଭେଲ୍ କରୁଛୁ କୁଆଡ଼େ ଗୋଟେ। ଯେତେବେଳେ ବି ଆମେ ଯାଉ ବାହାରକୁ, ତ କିଆନ ଏଇ ଦୁଇଟା ବ୍ୟାଗ୍ ନେଇକି ଯାଏ, ମାନେ ଯେତେବେଳେ ଏୟାରପୋର୍ଟ ଯାଏ ସିଏ। ଏବେ ହିଁ ଆମେ ଆସିଥିଲୁ ଇଣ୍ଡିଆରୁ, ମାନେ 2 ମାସ ବି ଭଲରେ ହେଇନି, ତ ଏଗେନ୍ ଆମକୁ ଏମର୍ଜେନ୍ସି ଯିବାକୁ ପଡ଼ୁଛି କିଆନକୁ ମୋତେ। ତ ଅଚାନକ ଏମିତି ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା। ଆପଣ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି କ'ଣ ହେଇଛି। ସକାଳୁ ମାନେ କାଲି ଫୋନ୍ କଲାବେଳକୁ ଅଚାନକ ମମି ଫୋନ୍କୁ ଉଠାଉଛନ୍ତି ଆମ ମଉସା। ମଉସା ଉଠେଇକି ଏମିତି ମୋତେ ସଡ଼ନଲି କହିଲେ କି ମମିର ହାତ ଭାଙ୍ଗି ଯାଇଛି। ତ ମୋ ମୁଣ୍ଡ ମାନେ କିଛି କାମ କଲାନି ଫାଷ୍ଟରେ। ତ କ'ଣ ହାତ ଭାଙ୍ଗି ଯାଇଛି, ଠିକ୍ଠାକ୍ ଥିଲା, ମୁଁ କାଲି କଥା ହେଇଥିଲି, ମାଉସୀ ଘରେ ଥିଲା, ତ କିଛି ବୁଝା ପଡ଼ିଲାନି। ପୁଣି ଏଗେନ୍ ମାଉସୀକୁ ଫୋନ୍ କଲି କି କ'ଣ ହେଲା କ'ଣ ନାହିଁ। ତ ସିଏ ଆଉ ଗୋଟେ କଥା କହୁଛି, ମଉସାଙ୍କର ଗୋଟେ କଥା, ସାନ ମାଉସୀର ଗୋଟେ କଥା, ଏମିତି। ତ ସ୍କୁଲର ମାନେ ଷ୍ଟାଫ୍କୁ ମମିର ଏମିତି ଫୋନ୍ କଲାବେଳକୁ ମୋତେ ଜଣାପଡ଼ିଲା କି ରିଏଲି ମମିର ହାତ ଭାଙ୍ଗି ଯାଇଛି ଆଉ ସେ ମେଡ଼ିକାଲ ଆଡ଼ମିଟେଡ଼, ବାରମ୍ବାର ସେନ୍ସଲେସ୍ ହେଉଛି। ତ ଏତିକି ଶୁଣିଲା ପରେ ମୁଁ ଆଉ ଥୟ ଧରିକି ରହିପାରିଲିନି ଆଉ ସୂର୍ଯ୍ୟଙ୍କୁ କହିଲି କି ମୋର ଯେମିତି ସେମିତି ଟିକେଟ୍ କର, କିଆନର ମୋର ଯିବୁ ଇଣ୍ଡିଆ କହିକି। ମାନେ ଅଧିକ ମୁଁ ଆଉ କିଛି ଚିନ୍ତା କରିପାରିଲିନି। ଆଉ ତ ସୂର୍ଯ୍ୟଙ୍କୁ ସଡ଼ନଲି କହିକି କିଆନ ମୋର ଟିକେଟ୍ଟାକୁ ମୁଁ କରେଇଛି। ସୂର୍ଯ୍ୟ ଯିବେ ନ ଯିବେ ମୁଁ ସେ କଥା କିଛି ପଚାରିନି ତାଙ୍କୁ, କାହିଁକିନା ତାଙ୍କ ଅଫିସରେ ଏମିତି ଲଙ୍ଗ୍ ପ୍ରୋସିଜର୍ ଥାଏ, ସିଇଓଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼େ, ସିଏ ପୁଣି ହଁ କଲେ ଯାଇକି ସୂର୍ଯ୍ୟ ବାହାରି ପାରିବେ, ନ ବାହାରି ପାରିବେ। ତ ଏତେ ଟାଇମ୍ ତ ମୋ ପାଖରେ ନାହିଁ। ଆଉ ଆପଣମାନେ ଯଦି ବ୍ଲଗ୍ ମୋର ଦେଖୁଥିବେ, ଫଲୋ କରୁଥିବେ, ତ ଜାଣିଥିବେ କି ମମି ମୋର ଏକୁଟିଆ ରହେ ଘରେ ଯେବେ ୱାର୍କିଂ ଡେ ଥାଏ, କାହିଁକିନା ସିଏ ଜବ୍ କରେ, ହେଡ଼ମାଷ୍ଟର ଅଛି ସିଏ ସ୍କୁଲରେ। ତ ପିକୁନ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ଭାଇ ଭଉଣୀ ଆମେ ସବୁ ଅଲଗା ଅଲଗା ଜାଗା। ତ ସିଏ ଏକୁଟିଆ ରୁହେ। ତ ଆମର ସବୁବେଳେ ଟେନସନ୍ ତା ପାଇଁ ଲାଗିକି ରହୁଥାଏ। ଜଏଣ୍ଟ ଫ୍ୟାମିଲି ଟିକେ ହେଲେ ଏତେ ଟେନସନ୍ ନଥାନ୍ତା, କିଏ ଗୋଟେ ଯାଇକି ପାଖରେ ଦେଖାରେଖା କରିବା ପାଇଁ, ଭଲ ମନ୍ଦ ସମୟରେ ଇମିଡ଼ିଏଟଲି ଠିଆ ହେବା ପାଇଁ ଥିବ। ବଟ୍ ସେମିତି କିଛି ଆମର ନାହିଁ। ଆମର ସବୁବେଳେ ମାମା ପାଇଁ ଟେନସନ୍ ଥାଏ ପ୍ରଥମରୁ ହିଁ। ତ ପିକୁନ ଏମିତି ନ୍ୟୁଜ୍ ଶୁଣିକି ଯେଉଁଦିନ ସେଦିନ, ମାନେ ମାମାର ଯେଉଁଦିନ ଏମିତି ଆକ୍ସିଡେଣ୍ଟ ହେଲା, ସେଦିନ ଆସିଯାଇଛି ଘରକୁ ଆଉ ସିଏ ମେଡ଼ିକାଲ ଇମିଡ଼ିଏଟ୍ ଆଡ଼ମିଟ୍ କରିଛି। ଆଉ ମୁଁ ଯିବି, ମୋତେ ତ ଯେହେତୁ ମୁଁ ଦୂରରେ ରହୁଛି, ମୋତେ ୱାନ୍ ଡେ ମାନେ ନାଇଟ୍ ଜର୍ଣ୍ଣି ମୋତେ କରିବାକୁ ପଡ଼ିବ। ନେକ୍ସଟ ଡେ ମୁଁ ଯାଇକି ପହଞ୍ଚିଯିବି। ଏମର୍ଜେନ୍ସିରେ ମୋର ଟିକେଟ୍ ଏମିତି କରାହେଲା, ମାନେ ଯେଉଁଦିନ ସେଦିନ ମିଳୁଥିଲା ମୋତେ, ବଟ୍ ଗୋଟେ ବିଜନେସ୍ କ୍ଲାସ୍ରେ ଆଉ ଗୋଟେ ଇକୋନୋମିରେ ଖାଲି ଥିଲା। ତ କିଆନ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ ତ ବସିପାରିବୁନି। ତ ନେକ୍ସଟ ଡେ ଆମର ମାନେ ଟିକେଟ୍ ଆମର ଆଭେଲେବଲ୍ ରହିଥିଲା। ତ ଫାଇନାଲି ଆମେ ଯାଉଛୁ କିଆନର ମୋର ମାନେ ଇଣ୍ଡିଆ ଏବେ। ତ ଜଣା ନାହିଁ, କିଆନର ସ୍କୁଲରେ ମୁଁ କିଛି କହିନି। ସକାଳେ ହିଁ ନୋଟିସ୍ ଦେଇଦେଇଥିଲି, ମାନେ ନୋଟିସ୍ ତ ନାହିଁ, ତାର ସ୍କୁଲ ଡାଏରୀରେ ଯେଉଁ ଲେଖିବା କଥା ଲେଖିଦେଇଥିଲି। ତ ବାକି ନେକ୍ସଟ ଡେ ଯାଇକି ସୂର୍ଯ୍ୟ ଆପ୍ଲିକେସନ୍ ଦେବେ। ମାନେ କିଆନ ନର୍ସରୀରେ ପଢ଼ୁଛି, ଇଭେନ୍ ତ ତାଙ୍କର ଏମିତି ଅଛି କି 60 ନା 70% ତୁମର ଆଟେଣ୍ଡାନ୍ସ ସର୍ଟ ହେବ ଯଦି, ନେକ୍ସଟ କ୍ଲାସ୍କୁ ସେମାନେ ପ୍ରମୋଟ୍ କରିବେନି। ସେ ପଢ଼ାପଢ଼ି କଥା ତ ପଛରେ, ଖାଲି ସେଇ ଗୋଟେ ଟେନସନ୍ ମୋତେ ଅଛି। ବଟ୍ ମୁଁ ନିଜକୁ ଜାଣିଛି, ଯଦି ମୁଁ ନ ଯିବି ତାହେଲେ ମୁଁ ଏଇଠି ଶାନ୍ତିରେ ରହିପାରିବି ନାହିଁ। ଯାଇକି ମୁଁ ଖାଲି ଦେଖା କରିକି ଯଦି ପଳେଇବି ଆସୁଛି, ଠିକ୍ ଅଛି, ମୋ ମୁଣ୍ଡ ଠିକ୍ ରହିବ। ଆଉ ଯଦି ସେ ସିଚୁଏସନ୍ରେ ବି ମୁଁ ରହିବି, ଦେନ୍ it's different thing. ଆଉ କେମିତି କ'ଣ ସବୁ ହେଇଛି, ମୁଁ ଗଲା ପରେ ଭଲରେ ମମି ସହିତ କଥା ହେଇକି ଆପଣମାନଙ୍କୁ କହିବି। ଏବେ ତ ଖାଲି ଏତିକି ହିଁ ଆପଣ ଜାଣନ୍ତୁ କି ମାମା ବହୁତ ଇଏରେ ଅଛି। ଆଉ ଡକ୍ଟରକୁ ଦେଖେଇଲା ପରେ ଡକ୍ଟର କହୁଛନ୍ତି କି ଯେମିତି ହେଲେ ହାତକୁ ଅପରେସନ୍ କରିବାକୁ ପଡ଼ିବ। ତ ଅପରେସନ୍ କଥା ଶୁଣିକି ତ ମାନେ ମୁଁ କେମିତି କ'ଣ ରହିବି ଏଇଠି, ଆଉ ରହିପାରିଲିନି। ଆହୁରି ଟେନସନ୍ ମୋର କ'ଣ କହିଲେ, ୟୁଜୁଆଲି 11ଟା ବେଳକୁ ମୋର ସେକେଣ୍ଡ ଫ୍ଲାଇଟ୍ଟା ଥାଏ, ମାନେ ଦିଲ୍ଲୀରୁ 11ଟା, ଦିନ 11ଟାରେ ରହିଲେ ମୁଁ 1:30 ଏମିତି ପହଞ୍ଚିଯାଏ ଭୁବନେଶ୍ୱରରେ। ତ ଯେହେତୁ ମମିର ମାନେ ମୋତେ ଏମର୍ଜେନ୍ସିରେ ଏମିତି ଯିବାର ଅଛି, ଜଲ୍ଦି ଯିବାର ଅଛି କହିକି ସୂର୍ୟା ଫାଷ୍ଟ ଫ୍ଲାଇଟ୍ଟା କରିଦେଇଛନ୍ତି, ମାନେ 7ଟା ବେଳ ଫ୍ଲାଇଟ୍ଟା, 7ଟାରୁ ଦିଲ୍ଲୀ ଛାଡ଼ିବ। ମୋର ଯେଉଁ ଫ୍ଲାଇଟ୍ଟା ଅଛି ବାହାରିନରୁ ଦିଲ୍ଲୀ, ସେଇଟା ହେଉଛି 4ଟା 55, ମାନେ ଅଲମୋଷ୍ଟ 5ଟା ବେଳେ ଦିଲ୍ଲୀରେ ପହଞ୍ଚିବ। ଆଉ ନେକ୍ସଟ ଫ୍ଲାଇଟ୍ଟା 7ଟା ବେଳେ, ମାନେ 2 ଘଣ୍ଟା। 2 ଘଣ୍ଟାରୁ ଆପଣମାନେ ଭାବନ୍ତୁ, ଫ୍ଲାଇଟ୍ରୁ ଓହ୍ଲେଇକି ଯିବା ପାଇଁ ଲଗେଜ୍ ପାଇଁ ସେତିକି ତ ଅଧଘଣ୍ଟା ଲାଗିଯିବ। ଲୋକ ସବୁ ଗୋଟେ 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 ଯାଇକି ଲଗେଜ୍ କଲେକ୍ଟ କରିକି, ଇମିଗ୍ରେସନ୍ କରିକି, ନେକ୍ସଟ ବୋର୍ଡ଼ିଂ 6:30 ଭିତରେ, ମାନେ 6:30ରେ ଗେଟ୍ କ୍ଲୋଜ୍ ପୁରା, ଯେଉଁଟା ଫ୍ଲାଇଟ୍ ଭିତରକୁ ଯିବାର ଯେଉଁ ଗେଟ୍ଟା, ସେଇଟା କ୍ଲୋଜ୍ ହେବ। ତ ଏମିତି ବହୁତ ଟେନସନ୍ ସହିତ ସୂର୍ଯ୍ୟଙ୍କୁ କହିଲି, ବହୁତ ଜଣଙ୍କୁ ପଚରା ପଚରି କରିକି କି ମୋର ମାନେ ହ୍ୱିଲ୍ ଚେୟାର ବୁକ୍ କରିଦିଅ, ସେମାନେ ଟିକେ ଜଲ୍ଦି କାଢ଼ିଦେବେ କ'ଣ ବାହାରୁ। ତ ଫାଇନାଲି ଭଗବାନଙ୍କ କୃପାରୁ ମାନେ କେମିତି କ'ଣ ସଂଯୋଗ ହେଇକି ପୁରା ଅପ୍ ଟୁ ଲାଷ୍ଟ ମୋମେଣ୍ଟ ଏମିତି ହେଲା କି କିଆନ ଆଉ ମୁଁ ଏଣ୍ଟର କଲୁ, ତାପରେ ଗେଟ୍ କ୍ଲୋଜ୍ ହେଇଗଲା। ଏମିତି ପୁରା ପୁରା ଦୌଡ଼ିଛି ପକେଇକି। ତ ଯେନ ତେନ ପ୍ରକାରର ଆମେ ପହଞ୍ଚିଗଲୁ ଆମର ମାନେ ନେକ୍ସଟ ଫ୍ଲାଇଟ୍ରେ। ତ ଫାଇନାଲ୍ ଯାଇକି ମୁଁ ଯଥାଶୀଘ୍ର ମାନେ ମମି ପାଖରେ ପହଞ୍ଚି ପାରିବି ଆଉ ତାକୁ ଦେଖା କରିପାରିବି ଯେମିତି।
ମାନେ ଏଥର ଟ୍ରାଭେଲର ଗୋଟେ ପୁରା ୱର୍ଷ୍ଟ ଏକ୍ସପିରିଏନ୍ସ। ୟୁଜୁଆଲି ମୁଁ କ'ଣ କରେ, ଓହ୍ଲେଇଲା ପରେ କିଆନକୁ ଏମିତି ବ୍ରସ୍ ଫ୍ରସ୍ କରିକି ଟିକେ ଟିଫିନ୍ ଫିଫିନ୍ କ'ଣ ଟିକେ ଖୋଇଦିଏ, ମାନେ ଯେମିତି ତାର ଚୂଡ଼ା ପାଉଡ଼ର କି କ'ଣ ଆଣିଥାଏ। ତ ଏଥର ବ୍ରସ୍ ତ ଦୂରର କଥା, କିଆନ ଆମର ବାଥରୁମ୍ ଯିବାକୁ ବି ମାନେ ଟାଇମ୍ ହେଲାନି। ଖାଲି ଦୌଡ଼ି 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 ଗେଟ୍ ଭିତରେ ପଶୁଛୁ। ବିଚାରା ମୋ ପିଲା ରାତିରେ ଭଲରେ ଶୋଇନି, ମାନେ ଘଣ୍ଟାଟେ କି ଦେଢ଼ ଘଣ୍ଟା ସବୁ ଶୋଇଥିବ, ଆଉ ଖାଇବା ଦୂରର କଥା, କିଛି ବି ଖାଇନି। ତ ଏମିତି ରାତି ଅନିଦ୍ରା ହେଲେ ଗୋଟେ ପିଲା ଶୋଇଯାଆନ୍ତି, ବଟ୍ କିଆନ ଆମର ଏମିତି ଆକ୍ଟିଭ୍ ହେଇଯାଏ, ପୁରା ଚଗଲା ହେଇକି ଟିକେ ଉଠି ପଡ଼େ ଗହଳି ଗହଳା ଦେଖିଲେ। ଇଭେନ୍ ଘରେ ବି ଲାଇଟ୍ ଫାଇଟ୍ ଲାଗିଥିବ କି ସୋର ସରାବା ଥିବ ଯଦି, ସିଏ ଏମିତି ଶୋଇପାରେନି। ତ ସେ ଜମା କେତେ ମୁଁ ଟ୍ରାଏ କଲେ ବିଲକୁଲ ବି ଶୋଉନି, କିଛି ନାହିଁ। ମୋତେ ଡର ଲାଗୁଛି ମେଡ଼ିକାଲ ଘର ଏ ସେପଟରେ ତାର ଦେହ ଫେହ କିଛି ଖରାପ ନ ହେଇଯାଉ। ପିକୁନ ଏମିତି କଲ୍ କରିଥିଲା କି ଇମିଡ଼ିଏଟଲି ନେଇକି ମମିକୁ ଭର୍ତ୍ତି କରାହେଇଛି ଆପୋଲୋ ହସ୍ପିଟାଲରେ, ଆଉ ଅପରେସନ୍ ପାଇଁ ସବୁ ରେଡ଼ି ହେଇଛି, ବଟ୍ ଅପରେସନ୍ ଷ୍ଟାର୍ଟ ହେଇନି। ତ ପ୍ରଥମେ ଏମିତି ସମରେ ତାକୁ ଦେଖାହେଇଥିଲା, ସମ୍ ହସ୍ପିଟାଲରେ ଭୁବନେଶ୍ୱରରେ। ତାପରେ ଡିସାଇଡ଼୍ ହେଲା ଫାଇନାଲି କି ଯଦି ଅପରେସନ୍ ଫପରେସନ୍ କରିବାର ଅଛି ତାହେଲେ ଆପୋଲୋରେ ହିଁ କରିବ, ଟିକେ ସର୍ଭିସ୍ ଭଲ ଦେଉଛନ୍ତି ବୋଲି ଭାବିକି ଟିକେ ଭଲରେ ରହିବ ଯେମିତି। ତ ଏବେ ଯାଏଁ ତ ସେ ଅବଜରଭେସନ୍ ଥିଲା, ତ ଆଜି ହିଁ ତାର ଅପରେସନ୍ ଅଛି। ତ ସେ ଏମିତି କହିଥିଲେ କି 11ଟା ଟାଇମ୍ରେ ନେଇଯିବେ ଓଟି ଭିତରକୁ। ତ ମୁଁ ତାକୁ ପିକୁନକୁ ରିକ୍ୱେଷ୍ଟ କଲି, ମୁଁ କହିଲି ମୁଁ ଡାଇରେକ୍ଟ ଏୟାରପୋର୍ଟରୁ ଯିବି ମେଡ଼ିକାଲକୁ, ଆଟଲିଷ୍ଟ ମୁଁ ସେ ଅପରେସନ୍ ରୁମ୍କୁ ଯିବା ପୂର୍ବରୁ ମୁଁ ଦେଖିବା ପାଇଁ ଚାହୁଁଛି। ତ ଏମିତି ସେମାନେ ଜଗିଛନ୍ତି, ମୁଁ ଯଥାଶୀଘ୍ର ପହଞ୍ଚିଲେ ମାନେ ମୁଁ ଟିକେ ଦେଖିବି ଯେମିତି ମମିକି। ତ ଏମିତି ଆଉ କିଆନ ଦେଖନ୍ତୁ ଆମର କେମିତି ଖୋଜୁଛି ପିକୁନ ଆଉ ମାଇଁ ଆଇ ସମସ୍ତଙ୍କୁ। ସବୁଦିନ ସେମାନେ ଆସୁଥାନ୍ତି, ପିକୁନ ମାଇଁ ଏମିତି। ତ ଆଜି ଏମିତି ଫୋନ୍ କରିଥିଲା, ବବୁଲ ହିଁ ଏକୁଟିଆ ଆସିଛି ତାକୁ ନେବା ପାଇଁ। ସେ ଜାଣିଛି ଆଇର ଏମିତି କ'ଣ ହେଇଛି, ବଟ୍ ସିଏ ଏତେ ତ ଜାଣିପାରିବ ନା କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ ଭାବିକି। ତ ଲଗେଜ୍ ଆସିବା ପାଇଁ ଲଗେଜ୍ ଏମିତି ଡିଲେ ହେଉନଥାଏ ଭୁବନେଶ୍ୱର ଏୟାରପୋର୍ଟରେ। ତ ଯଥାଶୀଘ୍ର ମୁଁ ଦେଖୁଛି ଲଗେଜ୍ ଫଗେଜ୍ କେମିତି ନେଇକି, ବବୁଲକୁ ଅଲରେଡ଼ି ଫୋନ୍ କରିଦେଇଛି। ତ ବବୁଲ ସକାଳୁ ଉଠିକି ଅଲରେଡ଼ି ଆସିସାରିଲାଣି ଏୟାରପୋର୍ଟ। ମୋତେ ଏମିତି କହିଲା କି ଫୋନ୍ କରିଥିଲା କି ତୁମେ ଆସିଲେ ମାନେ ମୁଁ ପାର୍କିଂରେ ଅଛି, ମୋତେ କହିଲେ ମୁଁ ଡାଇରେକ୍ଟ ଯିବି ଗେଟ୍ ପାଖକୁ, ଏକ୍ଜିଟ୍ ପାଖକୁ। ଆଉ ସେତେବେଳୁ ମୋ ପୁଅ ଖାଲି କହି ଚାଲିଛି, ମାମୁଁ କାହିଁ, ଆଈ କାହିଁ, ମାଇଁ କାହିଁ, ସବୁ କାହିଁ, ଓନ୍ଲି ବବୁଲ ଆସିଛି। ଖାଲି ଏମିତି ସମସ୍ତଙ୍କୁ ଖୋଜୁଛି। ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନି ଯେ ମାନେ ଆମେ ଏୟାରପୋର୍ଟରେ ପହଞ୍ଚିବ ସମସ୍ତେ ଘରେ ଥିବେ ଆଉ ଆସିନଥିବେ ଆମ ପାଖକୁ। ତ ଚାଲନ୍ତୁ, ଡାଇରେକ୍ଟ ଏଇଠୁ ହିଁ ମୁଁ ଭାବିଛି କି ମେଡ଼ିକାଲ ଯିବି, ତାପରେ ଯିବି ଟିକେ ସେଲୁନ୍ ଘରକୁ, ଫ୍ରେଶ୍ ଫ୍ରାସ୍ ହେବି, ତାପରେ ଦେଖିବା କିଆନକୁ ଖୋଇ ପେଇକି ଟିକେ ଶୋଇକି ଏଗେନ୍ ମେଡ଼ିକାଲ ଯିବି। କ'ଣ କରିବି, ମୋ ମୁଣ୍ଡ ଫୁଣ୍ଡ ତ କିଛି କାମ କରୁନି।